ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ଆଜି ଆମେମାନେ ଡିସ୍କସ୍ କରିବା ଡିହାଇଡ୍ରେସନ୍ ଉପରେ। ଦେଖୁଛନ୍ତି ସାଙ୍ଗମାନେ, ଆପଣମାନେ ଖରାଦିନ ବଢ଼ି ବଢ଼ି ଯାଉଛି, ଏ ସମୟରେ ଡିହାଇଡ୍ରେସନ୍ ହୋଇଯାଏ। ଖରାଦିନେ ବାହାରର ଟେମ୍ପରେଚର୍ ବହୁତ ବଢ଼ି ଯାଇଥାଏ, ତା ସହିତ ଆମ ବଡ଼ି ଟେମ୍ପରେଚର୍ ମେଣ୍ଟେନ୍ ହେବା ପାଇଁ ଆମ ବଡ଼ିରୁ ବହୁତ ଗୁଡ଼ାକ ଝାଳ ବାହାରି ଯାଇଥାଏ। ଯଦି ଆମ ବଡ଼ିରୁ ଝାଳ ବାହାରୁଛି ତାହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଆମ ଝାଳ ସହିତ କିଛି ଦରକାରୀ ମିନେରାଲ୍ସ ମାନେ ସୋଡ଼ିୟମ୍ ହେଲା, ପଟାସିୟମ୍ ହେଲା, ଏଗୁଡ଼ାକ ବାହାରି ଯାଇଥାଏ। ତାରି ଯୋଗୁଁ ଆମ ବଡ଼ିକୁ ୱିକନେସ୍ ଫିଲ୍ ହୁଏ, ମାନେ ଆମେ ଦୁର୍ବଳ ଅନୁଭବ କରୁ, ଆମକୁ ହାଲୁକା ଲାଗେ, ଆମେ ତାକୁ ଡିହାଇଡ୍ରେସନ୍ ବୋଲି କହିଥାଉ। ଡିହାଇଡ୍ରେସନ୍ ହେଲେ ଆପଣ କେମିତି ଜାଣିବେ ଯେ ଆପଣଙ୍କୁ ଡିହାଇଡ୍ରେସନ୍ ହୋଇଛି? ଆପଣଙ୍କ ଓଠ ଶୁଖିଯିବା, ଆପଣଙ୍କ ପରିସ୍ରା ହଳଦିଆ ରଙ୍ଗର ହେବା କହିଲେ ଆପଣ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ବଡ଼ିରୁ ବହୁତ ଗୁଡ଼ାକ ଝାଳ ବାହାରି ଯାଇଛି, ଆପଣଙ୍କୁ ଡିହାଇଡ୍ରେସନ୍ ହୋଇଛି ବୋଲି। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଖରାଦିନେ ଆପଣ ଶୋଇକି ଉଠିଲା ବେଳେ ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି, ଆପଣ ଉଠି ପାରୁନାହାନ୍ତି ଜଲ୍ଦି। ତ ସେତେବେଳେ କ'ଣ ହେଉଛି ଯେ ଆପଣଙ୍କ ଝାଳ ଦ୍ୱାରା ଅଧିକ ଆପଣଙ୍କ ସୋଡ଼ିୟମ୍ ପଟାସିୟମ୍ କମିଯାଉଛି, ସେଇଥିଲାଗି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି। ଯଦି ଆପଣଙ୍କୁ ଡିହାଇଡ୍ରେସନ୍ ହୋଇଛି ତାହେଲେ ଆପଣ ଡରିବାର କୌଣସି କାରଣ ନାହିଁ। ଆପଣ ପାଣି ପିଇବା ଟିକେ ବଢ଼େଇ ଦିଅନ୍ତୁ। ଆପଣ ଯଦି ପାରୁଛନ୍ତି କହିଲେ ଲୁଣ ଚିନି ସମାନ ଭାବରେ ପାଣିରେ ମିଶାଇ ଆପଣ ପିଅନ୍ତୁ, ନହେଲେ ORS ପିଇପାରିବେ, ଆପଣ ଗ୍ଲୁକୋଜ୍ ପିଇପାରିବେ, ଆପଣ ତରଭୁଜ ଖାଇପାରିବେ, ଆପଣ ପଇଡ଼ ପାଣି ଯଦି ପିଉଛନ୍ତି ତାହେଲେ ବଢ଼ିଆ ଭଲ। ଆଉ ଯଦି ଆପଣ ଆଖୁ ରସ ପିଉଛନ୍ତି ସେଇଥିରେ ବି ଆପଣଙ୍କୁ ବାହାରର ମିନେରାଲ୍ସ ଆପଣଙ୍କୁ ମିଳିଯିବ, ଆପଣ ଡିହାଇଡ୍ରେସନ୍ରୁ ନିଶ୍ଚିତ ଭାବରେ ଭଲ ହୋଇଯିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଡିହାଇଡ୍ରେସନ୍ ବିଷୟରେ କହିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋତେ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ମୋ ପେଜ୍କୁ ଲାଇକ୍ କରନ୍ତୁ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଯଦି ଏ ଡିହାଇଡ୍ରେସନ୍ ଖରାଦିନେ ମ୍ୟାକ୍ସିମମ୍ ସମସ୍ତଙ୍କୁ ହୋଇଥାଏ। ଯଦି ସମସ୍ତେ ଆମେ ସଚେତନ ରହିବା ତାହେଲେ ଆମର ଶରୀର ସୁସ୍ଥ ରହିବ। Thank you ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ନମସ୍କାର।